ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ର ଦେବା ପରେ ଏବେ ଏପରି କଟୁଛି ଅଭିନେତ୍ରୀ ବର୍ଷାଙ୍କ ଜୀବନ। ମା ନ ହୋଇ ମଧ୍ୟ କୁନି କୁନି ପିଲାଙ୍କୁ ସ୍ନେହ କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣ ଏବେ ଦେଖିଲେ ଖୁସି ହେବେ, ଗର୍ବରେ ଆପଣଙ୍କ ଛାତି କୁଣ୍ଢେମୋଟ ହୋଇଯିବ। ସମସ୍ତେ ଭାବିଥିଲେ ଅନୁଭବ ମହାନ୍ତି ଛାଡ଼ପତ୍ର ଦେବା ପରେ ବଦଳିଯିବ ବର୍ଷାଙ୍କ ଜୀବନ। ହଁ, ବଦଳିଛି ବର୍ଷାଙ୍କ ଜୀବନ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏବେ ଏପରି କାମ କରୁଛନ୍ତି ଯାହା ଦେଖିଲେ ଆପଣମାନେ ମଧ୍ୟ ଖୁସି ହୋଇଯିବେ। ମଣିଷ ଯେତେବେଳେ ସଫଳତାର ସିଢ଼ି ଚଢ଼େ, ସେତେବେଳେ ତା ମନରେ ଗର୍ବ ଆଉ ଅହଙ୍କାର ଆସିଯାଏ, କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସବୁବେଳେ ଗରିବ ସାଧାରଣ ଲୋକଙ୍କ ସହ ସମୟ ବିତାଉଥିବା ନଜରକୁ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। କେତେବେଳେ ଗରିବ କୁନି କୁନି ପିଲାଙ୍କ ଓଠରେ ହସ ଫୁଟାଇ ଖୁସି ହେଉଛନ୍ତି ତ ଆଉ କେତେବେଳେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରି ଖୁସି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ସତରେ ବର୍ଷା ପ୍ରିୟଦର୍ଶିନୀ ନାରୀ ଜାତିଙ୍କ ପାଇଁ ଉଦାହରଣ, ନାରୀ ଜାତିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଦର୍ଶକ ବନ୍ଧୁ, ସମସ୍ତେ ଭାବିଥିଲେ ବର୍ଷା ପ୍ରିୟଦର୍ଶିନୀ ଭାଙ୍ଗି ପଡ଼ିବେ, ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ରହିବେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏବେ ମହାନ କାମ କରୁଛନ୍ତି। ସବୁବେଳେ ଗରିବ ଅସହାୟ ଲୋକଙ୍କ ସହିତ ସମୟ କାଟି ନିଜେ ଖୁସି ହେଉଛନ୍ତି। ସେହି ସାଧାରଣ ଗରିବ ପିଲାମାନଙ୍କ ଓଠରେ ଖୁସି ଫୁଟାଇ ନିଜେ ଶାନ୍ତି ପାଉଛନ୍ତି। ତେବେ ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।